ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମ ସୋନୁ ଏଇଠି ଝୁଲୁଛି, ଦେଖନ୍ତୁ। ସୋନୁର ବଦମାସି ଜମା କମୁନି। ସୋନୁ, କିଛି କୁହ ସାଙ୍ଗମାନଙ୍କୁ, ଟିକେ କିଛି କୁହ, କିଛି କୁହ। ଦେଖନ୍ତୁ, ଆମ ସୋନୁ ତାର ଝୁଲୁଛି, କିଛି କହୁନି। ସୋନୁ, ଟିକେ କିଛି କୁହ ସାଙ୍ଗମାନଙ୍କୁ। ବାବା, ମାମା ଟିକେ କହିଦିଅ। ରୁହ ଟିକେ, ଝୁଲିଆ ବନ୍ଦ କରି ଟିକେ କୁହ। ହଁ ବାବା, ମୁଁ କିଏ ହେଲ ବାବା? କହିବନି ତ ସାଙ୍ଗ ତ ମୁଁ କିଏ ହେଲେ ବାବା?
ନାନୀ।
ଏଇଠି ଆମର ବୋଉ ବସିଛନ୍ତି, ତାଙ୍କ ନାତିକି ଝୁଲଉଛନ୍ତି। ସେ ଆଜି ମୁଣ୍ଡ ଟିକେ କଲର୍ କରିଛନ୍ତି। ଆମ ସୁନୁ ଆଜି ବଦମାସି ହେଉଛି, ନାନୀ ସହିତ କଥା ହେଉନି। କଥା ହେବନି ତ? ଠିକ୍ ଅଛି, ଚାଲନ୍ତୁ ଦେଖିବା ଭାଉଜ କ'ଣ ରୋଷେଇ କରୁଛନ୍ତି ଆଜି। ଭାଉଜ, ଆଜି କ'ଣ ଦହି ପଖାଳ ବନଉଛ କି? ଦେଖିବା କେମିତି କ'ଣ ବନଉଛ। କାଇଁ କ'ଣ?
ଆମର ଏସବୁ ରେଡ଼ି ହେଇକି ଅଛି, ବର୍ତ୍ତମାନ ତିଆରି ହେବ।
କ'ଣ କ'ଣ ରେଡ଼ି ହେଇକି ଅଛି ଦେଖେଇଲେ।
ଆମର ଏସବୁ ରେଡ଼ି ହେଇକି ଅଛି ପଖାଳ ପାଇଁ ରେଡ଼ି।
କ'ଣ ଦହି ପଖାଳ?
ହଁ।
ଓହୋ, ଭାଉଜ ଆମର ଆଜି ଦହି ପଖାଳ ବନଉଛନ୍ତି। ଦେଖିବା କେତେ ଟେଷ୍ଟ ହେଉଛି। ଓକେ, ରେଡ଼ି କର। ଦେଖନ୍ତୁ, ଦହି ପଖାଳ ମୋ ଭାଉଜ ବନାଏ। ଦହି ଆଣିଛନ୍ତି। ଇଏ ଆମର କଡ଼ି ପତ୍ର, ଇଏ ଆମର ରସୁଣ, ଇଏ ଶୁଖିଲା ଲଙ୍କା। ଏଇସବୁ ଜିନିଷରେ ଆମର ଦହି ପଖାଳଟି ପ୍ରସ୍ତୁତ ହେବ। ଆଉ କରିବାକୁ ଯାଉଛନ୍ତି ଆମର ଭାଉଜ ରାଣୀ। ଏଇ ଦେଖନ୍ତୁ, ଇଏ ଆମର ପଖାଳ ଭାତ ରୋଷେଇ ହେଇକି ପାଣିରେ ପଡ଼ିକି ଧୁଆ ହୋଇକି ତାପରେ ଏଇ ଦହିଟି ତା ଭିତରେ ପଡ଼ିଲା। ଦେଖନ୍ତୁ, ଆପଣମାନେ କେମିତି କ'ଣ କରନ୍ତି ହେଲା ଟିକେ ଦେଖେଇଦେବେ ଆମକୁ। ଆଉ କିନ୍ତୁ ଆମର ତ ଏମିତି ମୋ ଭାଉଜ କରୁଛନ୍ତି, ମୁଁ ଖାଲି ଦେଖୁଛି, ଖାଲି ଖାଇବା କଥା। ଆଉ ଏମିତି ହେବ, ୟା ଗୋଳା ହେବ, ଗୋଳା ହେଇକି ଛୁଙ୍କ କ'ଣ ଏଇଥିରେ ଦିଆଯିବ? ଦେଖନ୍ତୁ, ଆମର ଚା ସସ୍ପେନ୍ରେ ଦିଆହେଉଛି ଛୁଙ୍କ। ତୁମେମାନେ କେଉଁଥିରେ ଦିଅ ସେଇଟା ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ସୋରିଷ ତେଲଟି ପଡ଼ିଲା। ତାପରେ କ'ଣ ପଡ଼ିବ?
ଫୁଟଣ, ଜିରା।
ଫୁଟଣ, ପଞ୍ଚ ଫୁଟଣ ପଡ଼ିବ। ପକାନ୍ତୁ। ପଞ୍ଚ ଫୁଟଣଟି ଆମର ଭଲସେ ଫୁଟି ସାରିଲା ପରେ ଭାଉଜ ତାଙ୍କର କ'ଣ ପକେଇବି ମୁଁ ଜାଣିନି। କ'ଣ ପଡ଼ିବ ଭାଉଜ?
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା। ହଁ, ଏଇଟା ଟିକେ କମେଇ ଦଉନ। ହଁ, ଧୂଆଁଟି ବାହାରିଲା।
ବୁଝିଯାଅ, ପଡ଼ିଅଛି ଟିକେ।
ଦେଖନ୍ତୁ।
ତାପରେ ଆମର ପଡ଼ିବ ରସୁଣ।
ତାପରେ ଆମର ରସୁଣ ଟିକେ ଘାଣ୍ଟି ଦେବ। ଘାଣ୍ଟି ଦେଲା ପରେ
ଘାଣ୍ଟି ଘୁଣ୍ଟି ସାରିଲା ପରେ ଭେସୁଙ୍ଗା ପତ୍ର ମେଞ୍ଚେ ପକେଇଦେବା।
ହଉ, ପକେଇଦେବା। ତୁରନ୍ତ ଗୋଳାନ୍ତୁ।
ପକେଇ ପକେଇ ଦେଇକି ପୁଣି ଆଉ ଥରେ ଘାଣ୍ଟି।
ହଉ, ଯାହା ତମେ କରିବ, ଯାହା ପକେଇ ଘାଣ୍ଟି ପାରିବ, ଆମର ଖାଇବା।
ଘାଣ୍ଟି ଘୁଣ୍ଟି ଦେଇକି ତାକୁ ପୁଣି ପଖାଳ ଦେହରେ ଘାଣ୍ଟି ଦେବା।
ହଉ, ତୁମ ଘାଣ୍ଟ ଆମେ ଦେଖୁଛୁ। ତମର ଘାଣ୍ଟିଆ ତ କେତେ ଜୋରରେ। ହେଇଗଲା ଛୁଙ୍କ। ଛୁଙ୍କ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ମୋ ଭାଉଜ ଛୁଙ୍କ ରେଡ଼ି କରିଦେଲେ। ରେଡ଼ି ସରିଲା ପରେ ଏବେ ଛୁଙ୍କଟି ପଖାଳ ଦେହରେ ପଡ଼ିଲା। ଆପଣମାନେ ଭାବୁଥିବେ ଏତିକି ଭାତ ଆମେ ଖାଇବୁ। ଏତିକି ନୁହଁ, ଆହୁରି ଅଛି। କଂସା ଟିକେ ଗୋଳେଇତେ ସୁବିଧା ହେବ ବୋଲି ସେଥିପାଇଁ
ବର୍ତ୍ତମାନ ଗୋଳା ହେବନି, କିଛି ସମୟ ପରେ ଗୋଳା ହେବ।
ଟିକେ ଥଣ୍ଡା ହେଇଗଲା ପରେ ଗୋଳାଯିବ।
ଢଙ୍କା ଗଲା।
ଏକୁ ଢଙ୍କା ଗଲା। ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ହେଇଗଲା
ଦହି ପଖାଳ।
ଦହି ପଖାଳ।
କିଏ ଖାଇବ ଆସନ୍ତୁ।
ମୋ ଭାଉଜଙ୍କ ହାତ ତିଆରି ଦହି ପଖାଳ। ମୋତେ ତ ବାସ୍ନା ହେଉଛି, ୱାଓ। ଆସନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି, କେଉଁମାନେ ଖାଇବାକୁ ପସନ୍ଦ କରନ୍ତି ଦହି ପଖାଳ। ସାଙ୍ଗମାନେ, ଆମର ଦହି ପଖାଳ ରେଡ଼ି ହେଇଗଲା, କିନ୍ତୁ ଆମ ସୁନୁର ଝୁଲା ସରିଲା ନାହିଁ।
ଶୁନୁ, କିଛି ଟିକେ କୁହ, ନାନୀକି ଟିକେ ଡାକ, ଏବେ ଟିକେ ଡାକ, ସବୁ ଜାଣନ୍ତୁ ମୁଁ ତମ ନାନୀ ବୋଲି। ଡାକିଦେଲୁ ବାବା।
ନାନୀ।
ଛୁନୁ, କଣ ଡାକିବୁ? ନାନୀ। ଆଉ ଡାକିନି ବାବା।
ବାବା।
ଡାକିନି ମାମା। ଡାକିନି ପୁତିଆ ବା। ଟିକେ ବାବା ଆବ୍ବା ଦେଇଦେଲୁ, ମାରିଲୁ, ଟିକେ ଆବ୍ବା ଦେ।